ବାରିପଦା ର ମଧୁବନ ନିକଟରେ ଥିବା ଚିନ୍ମୟ ମିଶନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉକ୍ତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ସମାଜସେବୀ ଏବଂ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ, ଶତ୍ରୁଘ୍ନ ବେହେରା ସଭାପତି ଏବଂ ରକ୍ତଦାନ କେନ୍ଦ୍ର ବାରିପଦାର ମୁଖ୍ୟ ଅଧିକାରୀ ଶ୍ରୀ ସୁବ୍ରମଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଚିନ୍ମୟ ମିଶନର ପ୍ରମୁଖ ଗୋବିନ୍ଦାନନ୍ଦ ସରସ୍ୱତୀ ଆଉ ସମସ୍ତ ମେମ୍ବର, ଅନେକ ସ୍ୱେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ଏହି ଶିବିରରେ ବାରିପଦାରୁ ଡକ୍ଟର, ନର୍ସ, ପରୀକ୍ଷା ନିରୀକ୍ଷକ, ଫାର୍ମାସିଷ୍ଟ, ଅନେକ ଯୁବକ ସହ ସୂର୍ଯ୍ୟେନ୍ଦୁ ସିଂ ଯୋଗାଇ ଦେଇଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଚିନ୍ମୟ ମିଶନ ବାରିପଦା ଆନୁକୂଲ୍ୟରେ ରକ୍ତଦାନ ଶିବିରଟିକୁ ସୁଚାରୁ ରୂପେ ସମାପ୍ତ ହୋଇପାରିଛି। ବାରିପଦାରୁ ଚିନ୍ମୟ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।